ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ପଥର ଖାଦାନ କ୍ଷତିଗ୍ରସ୍ତ ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଙ୍କାଳ ସାହି ଗ୍ରାମ ନିକଟରେ ଥିବା କଳା ମୁଗୁନି ପାହାଡ଼ଟିକୁ ସରକାରଙ୍କ ପକ୍ଷରୁ ନିଲାମ କରାଯାଇଛି। ପାହାଡ଼ରେ ପ୍ରତ୍ୟେକ ଦିନ ବିସ୍ଫୋରଣ ଏବଂ ବଡ଼ ବଡ଼ ଭାଇବ୍ରେଟର ମେସିନ୍ ଦ୍ୱାରା ପଥର ଫୁଟା ଯିବା ଯୋଗୁଁ ଅଳ୍ପ ଦୂରରେ ଥିବା ଗ୍ରାମରେ ପଥର ଖଣ୍ଡ ପଡ଼ିବା ସହ ଘର ଛାତ କାନ୍ଥମାନଙ୍କରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଜମିଜମାରେ ପଥର ଖଣ୍ଡ ପଡ଼ି ଚାଷ ଜମି ଚାଷ ପାଇଁ ଅନୁପଯୁକ୍ତ ହୋଇପଡ଼ୁଛି। ନିକଟସ୍ଥ ଗ୍ରାମର ଗୋରୁଗାଈ ସମେତ ଅନ୍ୟାନ୍ୟ ଗୃହପାଳିତ ପଶୁମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟା ସମସ୍ତଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିବା ବେଳେ ନିକଟସ୍ଥ ଗ୍ରାମବାସୀମାନେ ଭୟଭୀତ ହୋଇ ଜୀବନ ଅତିବାହିତ କରୁଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଗ୍ରାମର ସମସ୍ତ ସଦସ୍ୟମାନେ ଦଶପଲ୍ଲା ତହସିଲଦାରଙ୍କୁ ଏ ବିଷୟରେ ଲିଖିତ ଭାବରେ ଅବଗତ କରିବା ସହିତ ଫାଟ ସୃଷ୍ଟି ହୋଇଥିବା ଘର ଓ ଛାତର ଫଟୋ ମଧ୍ୟ ପ୍ରଦାନ କରିଛନ୍ତି। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।